Hello my dear students, welcome back to our channel. ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା ଆମର ଯେଉଁ ଇଂରାଜୀ ଗ୍ରାମାରର ଯେଉଁ ରହିଛି ମୁଖ୍ୟ ବିଷୟ ପାର୍ଟ ଅଫ୍ ସ୍ପିଚ୍, ଠିକ୍ ଅଛି। ତ ସେଇ ପାର୍ଟ ଅଫ୍ ସ୍ପିଚ୍ର ପୁରା ଡିଟେଲ୍ସ ଆଜି ଏଇ ଭିଡ଼ିଓରେ ତୁମେମାନେ ଦେଖିପାରିବ, ଠିକ୍ ଅଛି। ପ୍ରତିଟି ଜିନିଷ ଆଜି ଆମେ ଏଇ ଭିଡ଼ିଓରେ ପୁରା ସରଳ ଭାବରେ ବୁଝିବା। ଆଉ ଭିଡ଼ିଓଟି ଟିକେ ବହୁତ ବଡ଼ ହେଇପାରେ, କିନ୍ତୁ ଭିଡ଼ିଓଟିକୁ ତୁମେମାନେ ଯଦି ଭଲ ଭାବରେ ଫାଷ୍ଟରୁ ଶେଷ ଯାଏଁ ଦେଖିବ, ମୁଁ ତୁମମାନଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି କି ତୁମମାନଙ୍କର ପାର୍ଟ ଅଫ୍ ସ୍ପିଚ୍ରେ ଟିକେ ବି ଡାଉଟ୍ ରହିବ ନାହିଁ। ଆଉ ତୁମେମାନେ ଭବିଷ୍ୟତରେ ଆଉ କେବେ ବି ୟୁଟ୍ୟୁବ୍ ହେଉ କି ଆଉ କେଉଁଠୁ ସର୍ଚ୍ଚ କରି ବୁଝିବାକୁ ଚେଷ୍ଟା କରିବନି, କାରଣ ତୁମେମାନେ ଏଇ ଭିଡ଼ିଓରେ ପୁରା ସରଳ ଭାବରେ ବୁଝିପାରିବ ପାର୍ଟ ଅଫ୍ ସ୍ପିଚ୍, ତା'ର ଟାଇପ୍ସ, ଠିକ୍ ଅଛି। କିନ୍ତୁ ଭିଡ଼ିଓଟିକୁ ଫାଷ୍ଟରୁ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରିବ। ଦେଖ ପିଲାମାନେ, ପାର୍ଟ ଅଫ୍ ସ୍ପିଚ୍, ଠିକ୍ ଅଛି। ତ ପାର୍ଟ ଅଫ୍ ସ୍ପିଚ୍ ମାନେ କ'ଣ ନା ପଦ ପ୍ରକରଣ। ଯେମିତି ଆମର ଓଡ଼ିଆ ଗ୍ରାମାରରେ ରହିଛି ପଦ ପ୍ରକରଣ, ବିଶେଷ୍ୟ ପଦ, ବିଶେଷଣ ପଦ, ଠିକ୍ ସେହିପରି ଆମର ଇଂରାଜୀ ଗ୍ରାମାରରେ ଆମେ ତାକୁ କ'ଣ କୁହନ୍ତି ନା ପାର୍ଟ ଅଫ୍ ସ୍ପିଚ୍, ଠିକ୍ ଅଛି। ତ ସେଇ ପାର୍ଟ ଅଫ୍ ସ୍ପିଚ୍ କହିଲେ କ'ଣ ବୁଝ? ତ ତୁମେମାନେ ଦେଖ, ଗୋଟେ ଉଦାହରଣ ଦେଖ, ଗୋଟେ ସେଣ୍ଟେନ୍ସ ବା ଗୋଟେ ବାକ୍ୟ ଦେଖ। ଏଇ ଯେଉଁ ବାକ୍ୟ ଆମର ରହିଛି, ଠିକ୍ ଅଛି, ତ ଏଇ ବାକ୍ୟରେ ଆମର ଯେଉଁ ପ୍ରତିଟି ୱାର୍ଡ଼ ଅଛି, ତାମାନେ ଆମେ ବାକ୍ୟ କେମିତି ହୁଏ ନା ପ୍ରତିଟି ୱାର୍ଡ଼ ଯେତେବେଳେ ବା ଗ୍ରୁପ୍ ଅଫ୍ ୱାର୍ଡ଼ସ୍, ଦେଖ, ଯେତେବେଳେ କେତେ ଗୁଡ଼ିଏ ୱାର୍ଡ଼ ମିଶି କୌଣସି ସାଧାରଣ ଅର୍ଥ ବା ମାନେ ପ୍ରକାଶ କରୁଥିଲେ, ତାକୁ ଆମେ କ'ଣ କହିବା? ଗୋଟେ ବାକ୍ୟ କହିବା। ଠିକ୍ ସେପରି ଏଇ ବାକ୍ୟରେ ଯେଉଁ ଆମର ପ୍ରତିଟି ୱାର୍ଡ଼ ଅଛି, ଦେଖ, "Wow, he ran fast after the yellow bus and caught it", ଠିକ୍ ଅଛି। ତ ଏଇ ଯେଉଁ ଗୋଟେ ଗୋଟେ ୱାର୍ଡ଼ ମିଶି ଆମର ଯେଉଁ ଏଇ ବାକ୍ୟ ହେଇଛି, ତ ଏଇ ବାକ୍ୟରେ ଥିବା ପ୍ରତିଟି ୱାର୍ଡ଼ର ଅନ୍ୟ ଅର୍ଥ ମଧ୍ୟ ରହିଛି। ତାହାକୁ ଆମେ କ'ଣ କହିବା ନା ପାର୍ଟ ଅଫ୍ ସ୍ପିଚ୍ କହିବା। ତ ଦେଖ, ହି ମାନେ କ'ଣ? ସେ, ଠିକ୍ ଅଛି। ତ ଏଇ ସେ, ହି ମାନେ ହେଉଛି ସେ, କିନ୍ତୁ ଏଠି ହି ହେଉଛି ଗୋଟେ କ'ଣ? ପ୍ରୋନାଉନ୍, ଠିକ୍ ଅଛି। ହି ହେଉଛି ଗୋଟେ କ'ଣ? ପ୍ରୋନାଉନ୍। ଠିକ୍ ସେଭଳି ର୍ୟାନ୍। ର୍ୟାନ୍ ମାନେ କ'ଣ? ଦୌଡ଼ିବା। କିନ୍ତୁ ଏଇ ସେଣ୍ଟେନ୍ସରେ ର୍ୟାନ୍ ହେଉଛି, ର୍ୟାନ୍ର ଅର୍ଥ ହେଉଛି ଦୌଡ଼ିବା, କିନ୍ତୁ ର୍ୟାନ୍ର ଅନ୍ୟ ଅର୍ଥ ଆମେ କହିଲେ ଏଠି ବୁଝିବା ଗୋଟେ କ'ଣ? ଭର୍ବ, ତାମାନେ କ୍ରିୟା ଗୋଟେ। ଠିକ୍ ସେପରି ଫାଷ୍ଟ। ଫାଷ୍ଟ ମାନେ କ'ଣ? ଶୀଘ୍ର। ତାମାନେ ଏଠି ଶୀଘ୍ରର ଅର୍ଥ ହେଉଛି କ'ଣ? ଫାଷ୍ଟ ମାନେ ସେ ଶୀଘ୍ର ଦୌଡ଼ୁଛି, ତାହେଲେ ଏଇଟା କ'ଣ ହେଲା? ଆଡ଼ଭର୍ବ, ଠିକ୍ ଅଛି। ତ ଆଫ୍ଟର। ଆଫ୍ଟର ମାନେ ହେଉଛି କ'ଣ? ପରେ। କିନ୍ତୁ ଏଇ ସେଣ୍ଟେନ୍ସରେ ଆଫ୍ଟର ହେଉଛି ଗୋଟେ କ'ଣ ନା ପ୍ରିପୋଜିସନ୍, ଠିକ୍ ଅଛି। ତ ସେଭଳି ୟେଲୋ। ୟେଲୋ ହେଉଛି ଗୋଟେ କ'ଣ? ରଙ୍ଗ, ଯାହାର ଅର୍ଥ ହେଉଛି, ୟେଲୋର ମାନେ କ'ଣ? ହଳଦିଆ। କିନ୍ତୁ ଏଇ ସେଣ୍ଟେନ୍ସରେ ୟେଲୋ ହେଉଛି ଗୋଟେ କ'ଣ? ଆଡ଼ଜେକ୍ଟିଭ୍, ଠିକ୍ ଅଛି। ତ ବସ୍। ବସ୍ ମାନେ କ'ଣ? ଗୋଟେ ଗାଡ଼ିର ନାଁ ବସ୍। କିନ୍ତୁ ଏଠି ହେଉଛି ଏଇ ସେଣ୍ଟେନ୍ସରେ ବସ୍ ହେଉଛି କ'ଣ? ଗୋଟେ ନାଉନ୍। ଆଣ୍ଡ। ଆଣ୍ଡ ହେଉଛି କ'ଣ? ଏବଂ। କିନ୍ତୁ ଏଇ ସେଣ୍ଟେନ୍ସରେ ଏଇ ଯେଉଁ ଆଣ୍ଡର ଅର୍ଥ ହେଉଛି କ'ଣ ନା ଏଇଟା ହେଉଛି ଗୋଟେ କଞ୍ଜକ୍ସନ୍, ଠିକ୍ ଅଛି। ତ caught it, sorry, caught. Caught ମାନେ କ'ଣ? ଧଇଲା ବା ଧରିବା। ଧରିବାର ପାଷ୍ଟ ଟେନ୍ସ ଅଛି କଟ୍। ତ କଟ୍ ମାନେ କ'ଣ? ଧରିଲା। କିନ୍ତୁ ଏଇ ଜାଗାରେ ଏହାର ଅର୍ଥ ହେଉଛି କ'ଣ? ଇଏ ଗୋଟେ ଭର୍ବ, ଠିକ୍ ଅଛି। ତ ଇଟ୍। ଇଟ୍ର ଅର୍ଥ କ'ଣ? ଏହା। କିନ୍ତୁ ଏଇ ଜାଗାରେ ବା ଏଇ ସେଣ୍ଟେନ୍ସରେ ଇଟ୍ ହେଉଛି ଗୋଟେ କ'ଣ? ଆମର ପ୍ରୋନାଉନ୍, ଠିକ୍ ଅଛି। ତ ଏଇ ଯେଉଁ noun, pronoun, verb, adverb, adjective, ଏଇମାନଙ୍କୁ କ'ଣ କୁହାଯାଏ ନା ପାର୍ଟ ଅଫ୍ ସ୍ପିଚ୍, ଠିକ୍ ଅଛି। ତ ପାର୍ଟ ଅଫ୍ ସ୍ପିଚ୍ ହେଉଛି ଆମର କେତେ ପ୍ରକାରର ନା ଆଠ ପ୍ରକାରର, ଠିକ୍ ଅଛି। ତ ପାର୍ଟ ଅଫ୍ ସ୍ପିଚ୍ ହେଉଛି ଆମର ଆଠ ପ୍ରକାରର। ଗୋଟେ ହେଉଛି ନାଉନ୍ ମାନେ ବିଶେଷ୍ୟ ପଦ, ପ୍ରୋନାଉନ୍ ସର୍ବନାମ, ଆଡ଼ଜେକ୍ଟିଭ୍ ବିଶେଷଣ, ଆଉ ଭର୍ବ ହେଉଛି କ୍ରିୟା, ଆଡ଼ଭର୍ବ ହେଉଛି କ୍ରିୟା ବିଶେଷଣ, ଆଉ ପ୍ରିପୋଜିସନ୍ ହେଉଛି ସମ୍ବନ୍ଧ ସୂଚକ ଅବ୍ୟୟ, କଞ୍ଜକ୍ସନ୍ ହେଉଛି ସଂଯୋଜକ ଅବ୍ୟୟ, ଆଉ ଇଣ୍ଟରଜେକ୍ସନ୍ ହେଉଛି ବିସ୍ମୟ ସୂଚକ ଅବ୍ୟୟ, ଠିକ୍ ଅଛି। ତ ଏଇ ଭିଡ଼ିଓରେ ଆମେ ଏଇ ନାଉନ୍ର ଯେଉଁ ଆମର ଯେଉଁ ପାର୍ଟ ଅଫ୍ ସ୍ପିଚ୍ର ଯେଉଁ ଆଠଟି ଟାଇପ୍ସ ଅଛି, ତ ଏଇ ଆଠଟି ଟାଇପ୍ ଗୁଡ଼ିକ ଆଜି ଆମେ ବହୁତ ସରଳ ଭାବରେ ବୁଝିବା, ଠିକ୍ ଅଛି। ତ ଏଇ ଭିଡ଼ିଓଟି ଦେଖିଲା ପରେ ତ ତୁମେମାନେ ଗୋଟିଏ ସେଣ୍ଟେନ୍ସରେ ଜାଣିପାରିବ କେଉଁଟା ନାଉନ୍, କେଉଁଟା ପ୍ରୋନାଉନ୍, କେଉଁଟା ଆଡ଼ଜେକ୍ଟିଭ୍, କେଉଁଟା ଭର୍ବ, କେଉଁଟା ଆଡ଼ଭର୍ବ, କେଉଁଟା ପ୍ରିପୋଜିସନ୍, କେଉଁଟା କଞ୍ଜକ୍ସନ୍ ଆଉ କେଉଁଟା ଇଣ୍ଟରଜେକ୍ସନ୍, ଠିକ୍ ଅଛି। ତ ବୁଝିପାରିଲେ ଏତିକ? ତ ଦେଖ, ପ୍ରଥମେ ଆମର କ'ଣ ରହିଛି? ନାଉନ୍। ଚାଲ ଆମେ ନାଉନ୍ ବିଷୟରେ ଅତି ସରଳ ଭାବରେ ବୁଝିବା। ଦେଖ, ନାଉନ୍। ନାଉନ୍ ମାନେ କ'ଣ ନା ବିଶେଷ୍ୟ ପଦ। ତ ତୁମେମାନେ ପିଲାମାନେ ନାଉନ୍ ବିଷୟରେ କିଛି ଜାଣିଥିବ, ଠିକ୍ ଅଛି। ତ ତୁମେମାନେ ଯାହା ବି ଜାଣିଛ, ଆଉ ଥରେ ବି ମନେ ପକେଇ ଦିଅ। ଦେଖ, ନାଉନ୍। ନାଉନ୍ ହେଉଛି କ'ଣ ନା ନାଉନ୍ ମାନେ ହେଉଛି ବିଶେଷ୍ୟ, ଠିକ୍ ଅଛି। ତ ନାଉନ୍ କହିଲେ ଆମେ କ'ଣ ବୁଝିବା? ସାଧାରଣତଃ noun is a naming word, ହେଲା। ତ ନାମବାଚକ ପଦକୁ ଆମେ ବିଶେଷ୍ୟ ପଦ କହିବା, ଠିକ୍ ଅଛି। ତ ତୁମେମାନେ ଯାହା ବି କିଛି ଦେଖୁଛ, ଅନୁଭବ କରୁଛ, ଠିକ୍ ଅଛି, ତ ଯାହାର ନାଁ ଅଛି, ଠିକ୍, ତୁମେମାନେ ଧର ହାତରେ କ'ଣ ଧରିଛ? ମୋବାଇଲ ଧରିଛ। ତ ତୁମେମାନେ ଯେଉଁ ଜିନିଷଟି ଧରିଛ, ସେଇଟା ହେଉଛି କ'ଣ? ଗୋଟେ ମୋବାଇଲ। ତ ଆମେ ଗୋଟେ ଜିନିଷ ଧରିଛ ଯାହାର ନାଁ ହେଉଛି ମୋବାଇଲ, ତ ସିଏ ବି ଗୋଟେ ନାଉନ୍। ତ ତୁମେମାନେ ଦୁନିଆରେ ଯାହା ବି କିଛି ଦେଖୁଛ, ଯାହାର ନାଁ ଅଛି, ତାହାକୁ ତୁମେମାନେ ନାଉନ୍ କହିପାରିବ, ଠିକ୍ ଅଛି। ତ ଦେଖ, ତୁମେମାନେ ହାତରେ କ'ଣ ଧରିଛ? ଧର କଲମ ଧରିଛ। ତ କଲମ ବି ଗୋଟେ ବସ୍ତୁର ନାଁ।
ଠିକ୍ ଅଛି। ତ କଲମ ବି ଗୋଟେ ନାଉନ୍। ଠିକ୍ ଅଛି। ତ ଜାଣିପାରିଲ? ତ ଦେଖ, ସେ ନେଇ ଲେଖିଲି କ'ଣ? ନାମବାଚକ ପଦକୁ ବିଶେଷ୍ୟ ପଦ କୁହାଯାଏ। ଯାହାର ନାଁ ତମେ ଜାଣିଛ, ସେ ହେଉଛି ଗୋଟେ ବିଶେଷ୍ୟ ପଦ। ଦେଖ, a noun is a name of a person, place, animal, thing, feeling, state or quality. ଠିକ୍ ଅଛି। ତ ଯେଉଁ ଶବ୍ଦ କୌଣସି ବସ୍ତୁ, ବ୍ୟକ୍ତି, ସ୍ଥାନ ଓ ଗୁଣ ବା କାର୍ଯ୍ୟର ନାମକୁ ପ୍ରକାଶ କରେ, ତାହାକୁ ନାଉନ୍ ବା ବିଶେଷ୍ୟ ପଦ କୁହାଯାଏ। ଯେଉଁ ଶବ୍ଦ କୌଣସି ବସ୍ତୁର ନାଁକୁ ବୁଝାଉଥିବ ବା ବ୍ୟକ୍ତିର ନାଁକୁ ବୁଝାଉଥିବ, କୌଣସି ସ୍ଥାନର ନାଁକୁ ବୁଝାଉଥିବ ବା କୌଣସି ଗୁଣ ବା କାର୍ଯ୍ୟର ନାମକୁ ପ୍ରକାଶ କରୁଥିବ, ତାହାକୁ ତୁମେମାନେ କ'ଣ କହିପାରିବ? ନାଉନ୍ କହିପାରିବ। ଠିକ୍ ଅଛି। ତ ତାହାକୁ ଆମେ ନାଉନ୍ କହିଥାଉ। ଠିକ୍ ଅଛି। ତାପରେ ଦେଖ, ଗୋଟେ ଉଦାହରଣ ଦେଖ, ଜାଣିପାରିବ ଆରାମସେ। ଦେଖ, ଦେଇଛି ଟେବୁଲ୍। ଠିକ୍ ଅଛି। ତ ଦେଖ, ଟେବୁଲ୍, ଟେବୁଲ୍ କ'ଣ ନା ଟେବୁଲ୍ ହେଉଛି ଗୋଟେ ବସ୍ତୁର ନାଁ। ଠିକ୍ ଅଛି। ତ ରାମ, ରାମ କହିଲେ କ'ଣ ବୁଝ? ଜଣେ ବ୍ୟକ୍ତିର ନାଁ। ଠିକ୍ ଅଛି। ତ ପୁରୀ, ପୁରୀ କହିଲେ କ'ଣ? ଗୋଟେ ସ୍ଥାନର ନାଁ। ଅନେଷ୍ଟି ହେଉଛି କ'ଣ? ସାଧୁତା। ସାଧୁତା ହେଉଛି ଗୋଟେ ଗୁଣକୁ ଆମେ ବୁଝେଇଥାନ୍ତି। ଠିକ୍ ଅଛି। ତ ସୁଇମିଂ, ଚାଇଲ୍ଡହୁଡ଼, ଚାଇଲ୍ଡହୁଡ଼ ମାନେ କ'ଣ? ଅବସ୍ଥା। କେଉଁ ଅବସ୍ଥା? ଆମର ଯେଉଁ ପିଲାବେଳର। ଠିକ୍ ଅଛି। ତାପରେ କାଉ, କାଉ ହେଲା କ'ଣ? ଗୋଟେ ଆନିମଲର ନାଁ। ଠିକ୍ ଅଛି। ତ ଏଇସବୁ ଯାହାର ସବୁ ନାଁ ତୁମେମାନେ ଜାଣିଛ, ସେଗୁଡ଼ିକୁ ନାଉନ୍ ବା ବିଶେଷ୍ୟ ପଦ କୁହାଯାଏ। ଦେଖ, ଗୋଟେ ସେଣ୍ଟେନ୍ସ ଦେଖ, ଆହୁରି ସରଳ ଭାବେ ବୁଝିପାରିବ। ଦେଖ, Sita has a red pen. ଠିକ୍ ଅଛି। ତ ଆର ମାନେ କ'ଣ ନା ସୀତାର ଗୋଟିଏ ନାଲି କଲମ ଅଛି। ଠିକ୍ ଅଛି। ତ ସୀତା, ଦେଖ, ଏଇ ସେଣ୍ଟେନ୍ସରେ ସୀତା, ସୀତା ଗୋଟେ ଝିଅଟିର ନାଁ। ତ ଏଠି ହେବ ସୀତା ହେଉଛି ଗୋଟେ କ'ଣ? ନାଉନ୍ ବା ବିଶେଷ୍ୟ ପଦ। ଠିକ୍ ଅଛି। ସେଭଳି ପେନ୍ ବି ହେବ। ପେନ୍ ହେଉଛି କ'ଣ ନା କଲମ, ଗୋଟେ ବସ୍ତୁର ନାଁ। ତ ଇଏ ବି ଗୋଟେ ନାଉନ୍। ତ ଆଉ ଗୋଟେ ସେଣ୍ଟେନ୍ସ ଦେଖ, Cuttack is a city. ତା ମାନେ କଟକ ହେଉଛି ଗୋଟେ ସହର। ତ କଟକ ହେଉଛି କ'ଣ? ଗୋଟେ ସହରର ନାଁ। ଠିକ୍ ଅଛି। ତ କଟକ ହେଉଛି ଗୋଟେ ସିଟି ବା କଟକ ହେଉଛି ଏଠାରେ ଗୋଟେ କ'ଣ? ନାଉନ୍। ସେଭଳି ସିଟି, ସିଟି ଗୋଟେ କ'ଣ? ସହର। ଆମ ଯେଉଁ ଜାଗାରେ ବେଶୀ ଘର ଥାଏ, ଗାଡ଼ି ଘୋଡ଼ା ଥାଏ, ତାହାକୁ ଆମେ କ'ଣ କୁହନ୍ତି? ସହର କୁହନ୍ତି। ସିଏ ବି ଗୋଟେ ନାମକୁ ବୁଝାଉଛି। ଠିକ୍ ଅଛି। ତ ସେଠାରେ ସିଟି ମଧ୍ୟ ଗୋଟେ ଏକ ନାଉନ୍ ହେବ, କଟକ ମଧ୍ୟ ଏକ ନାଉନ୍। ଠିକ୍ ଅଛି। ତ ତୁମେମାନେ ଜାଣିପାରିଲ। ଆହୁରି ମଧ୍ୟ ଦେଖ, ଆମେ କହିପାରିବା, ଦେଖ, ସି, ସି ମାନେ କ'ଣ? ଦେଖିବା। ଫିଲ୍ ମାନେ ଅନୁଭବ କରିବା। ଟଚ୍ ମାନେ ଛୁଇଁବା। ଯେଉଁ ସବୁ ଜିନିଷ ଗୁଡ଼ିକୁ ତୁମେମାନେ ଦେଖିପାର, ଅନୁଭବ କରିପାର କିମ୍ବା ଛୁଇଁପାର, ସେସବୁକୁ ଆମେ ବିଶେଷ୍ୟ ପଦ ବା ନାଉନ୍ ମଧ୍ୟ କହିଥାଉ। ଦେଖ, ସି ଅର୍ଥ ଯେଉଁ ବସ୍ତୁ ଗୁଡ଼ିକ ଦେଖାଯାଇଥାଏ, chair, table, book, pen, TV ଇତ୍ୟାଦି। ତୁମେ ଯେଉଁ ସବୁ ଜିନିଷ ଗୁଡ଼ିକ ଦେଖିପାରୁଛ, ତାହାକୁ ତୁମେମାନେ ନାଉନ୍ କହିପାରିବ। ଫିଲ୍ ଦେଖ, ଫିଲ୍ ମାନେ ଅନୁଭବ କରିବା। ଯେମିତି ହାପିନେସ୍, ସ୍ୟାଡ଼ନେସ୍, ଏୟାର, ଏସବୁ ଜିନିଷ ଗୁଡ଼ିକୁ ତୁମେମାନେ ଅନୁଭବ କରିପାରୁଛ। ଠିକ୍ ଅଛି। ତ ତୁମେମାନେ ପବନ ଦେଉଛି କି ନାହିଁ ତୁମେମାନେ ଅନୁଭବ କରିପାରୁଛ। ତୁମ ଦୁଃଖ ହଉ, ସୁଖ ହଉ, ଏସବୁ ଜିନିଷ ଅନୁଭବ କରିପାରୁଛ। ତ ଏସବୁକୁ ଆମେ ନାଉନ୍ ମଧ୍ୟ କହିଥାଉ। ଟଚ୍, ଟଚ୍ ମାନେ ଛୁଇଁବା। ତ ଯେଉଁ ବସ୍ତୁ ଗୁଡ଼ିକୁ ତୁମେ ମାନେ ଛୁଇଁପାର, ଦେଖ, ଟେବୁଲ୍, ବୁକ୍, ଟିଭି, ଏସବୁ ଗୁଡ଼ିକ ତୁମେମାନେ ଦେଖିପାର ମଧ୍ୟ, ଛୁଇଁପାର, ତ ଏଗୁଡ଼ିକୁ ମଧ୍ୟ ତୁମେମାନେ ନାଉନ୍ କହିପାରିବ। ଠିକ୍ ଅଛି। ତ ତାପରେ ଦେଖ, ପ୍ରୋନାଉନ୍। ଦୁଇରେ ଆମର ଥିଲା କ'ଣ ନା ପ୍ରୋନାଉନ୍। ତ ପ୍ରୋନାଉନ୍ ଅର୍ଥ କ'ଣ? ସର୍ବନାମ। ସର୍ବନାମ କ'ଣ ନା ନାଉନ୍ ବଦଳରେ ଯେଉଁ ୱାର୍ଡ଼କୁ ଆମେ ବ୍ୟବହାର କରିଥାଉ, ତାହାକୁ ଆମେ ପ୍ରୋନାଉନ୍ କହିଥାଉ। ତ ଦେଖ, it is a word used to instead of noun to avoid the repetition of nouns. ଦେଖ, ତ କୌଣସି ଗୋଟେ ସେଣ୍ଟେନ୍ସରେ ଆମେ ନାଉନ୍କୁ ବାରମ୍ବାର ବ୍ୟବହାର ନ କରି ବା ନାଉନ୍କୁ ବାରମ୍ବାର ବାରମ୍ବାର ନ ଲେଖି ତା ବଦଳରେ ଯେଉଁ ୱାର୍ଡ଼କୁ ଆମେ ଲେଖନ୍ତି, ତାହାକୁ ଆମେ ପ୍ରୋନାଉନ୍ ବା ସର୍ବନାମ କହିବା। ଦେଖ, କୌଣସି ନାଉନ୍କୁ ଥରକୁ ଥର ନ ଲେଖି ତା ପରିବର୍ତ୍ତେ ଯେଉଁ ୱାର୍ଡ଼ ବସେ, ତାକୁ ପ୍ରୋନାଉନ୍ ବା ସର୍ବନାମ କୁହାଯାଏ। ଏକ୍ଜାମ୍ପଲ୍ ଦେଖ, Ram is a boy. ତା ମାନେ କ'ଣ? ରାମ ଜଣେ ବାଳକ। ତ ଦେଖ, ଆଉ ଗୋଟେ ଦେଖ, He is my brother. ତା ମାନେ କ'ଣ? ସେ ମୋର ଭାଇ। His father is a doctor. ତା ମାନେ ତାର ଭାଇ ଜଣେ ଡାକ୍ତର। ତ ଦେଖ, ଏଥିରୁ ତୁମେମାନେ ବୁଝିପାରୁଛ। ଦେଖ, ରାମ ଜଣେ ବାଳକ, ତା ମାନେ ଏଠି ରାମ ହେଉଛି କ'ଣ? ଗୋଟେ ପିଲାଟିର ନାଁ, ତ ଗୋଟେ ବାଳକର ନାଁ। ତ ଏହାକୁ ଆମେ ନାଉନ୍ କହିବା। ଠିକ୍ ଅଛି। କିନ୍ତୁ ସେକେଣ୍ଡ ସେଣ୍ଟେନ୍ସରେ ଦେଖ, ଆମେ ଯେଉଁ ଲେଖିଲେ "He is my brother", ତାମାନେ ସେ ମୋର ଭାଇ। ତ ଏଇ ଯେଉଁ ହିଟାକୁ ଆମେ ଲେଖିଲେ, ଏଇ ହି ମାନେ କାହାକୁ ବୁଝେଇବା? ରାମକୁ ବୁଝେଇବା। ତ ଏଠି ରାମ ଲେଖା ହେଇଥାନ୍ତା, କିନ୍ତୁ ରାମ ପରିବର୍ତ୍ତେ ଯେଉଁ ହି ଆମର ଲେଖା ହେଲା, ତାହାକୁ ଆମେ କ'ଣ କହିବା ନା ପ୍ରୋନାଉନ୍। ତ ଏଠି ହି ହେଉଛି ପ୍ରୋନାଉନ୍, ରାମ ହେଉଛି ନାଉନ୍। ତ ରାମ ବଦଳରେ ଯେଉଁ ଆମେ ହିକୁ ଲେଖିଲେ, ଏହାକୁ ଆମେ ପ୍ରୋନାଉନ୍ କହିବା। ତ ଆଉ ଗୋଟେ ସେଣ୍ଟେନ୍ସ ଦେଖ, His father is a doctor. ତାମାନେ ତାହାର ବାପା ଜଣେ ଡାକ୍ତର। ତାର ବାପା ମାନେ କାହାର ବାପା? ରାମର ବାପା। ତ ରାମ ଏଠାରେ ହେଉଛି ନାଉନ୍। ତ ନାଉନ୍ ବଦଳରେ ଆମେ ଯେଉଁ ୱାର୍ଡ଼ଟି ବ୍ୟବହାର କଲେ ବା his, ତ his ଅର୍ଥ ହେଉଛି ତାହାର। ତାହାର ମାନେ କାହାର? ରାମର। ତ ଏଇ his ହେଉଛି ଏଠାରେ କ'ଣ? ପ୍ରୋନାଉନ୍। ତ ତୁମେମାନେ ପ୍ରୋନାଉନ୍ ବୁଝିପାରିଲ? ଠିକ୍ ଅଛି। ତ ତୁମେମାନେ ଯଦି ବୁଝି ନ ପାରୁଛ, ତୁମେମାନେ ଭିଡ଼ିଓଟିକୁ ଆଉ ଟିକେ ପଜ୍ କରି କିମ୍ବା ପ୍ରିଭିୟସ୍କୁ ବ୍ୟାକ୍ କରି ତୁମେମାନେ ଦେଖିପାରିବ। ଠିକ୍ ଅଛି। ତ ଭିଡ଼ିଓଟିକୁ ଦେଖିଲା ପରେ ତୁମେମାନେ ଖାତାରେ ଲେଖି ପ୍ରାକ୍ଟିସ୍ କରିବ ମଧ୍ୟ, କାରଣ ପ୍ରାକ୍ଟିସ୍ ନ କଲେ ତୁମମାନଙ୍କର ହେବ ନାହିଁ। ଦେଖ, ରାମ ପରିବର୍ତ୍ତେ ହି ବା his ବସିଛି। ଠିକ୍ ଅଛି। ତ ଯେହେତୁ ନାଉନ୍ ବଦଳରେ ଯେଉଁ ୱାର୍ଡ଼ ବସେ ତାକୁ ଆମେ ପ୍ରୋନାଉନ୍ କୁହନ୍ତି, ତ ଏଠାରେ ହି ଆଉ his ହେଉଛି କ'ଣ? ପ୍ରୋନାଉନ୍। ବୁଝିପାରିଲ? ଦେଖ, ନାଉନ୍ ଯାହା ଥାଏ, ନାଉନ୍ ବଦଳରେ କ'ଣ ବସେ? ପ୍ରୋନାଉନ୍। ଦେଖ, ଏ ବୟ, ଏ ବୟ ମାନେ କ'ଣ? ଜଣେ ବାଳକ। ମ୍ୟାନ୍, କୌଣସି ମ୍ୟାନ୍ ବଦଳରେ ଆମେ କ'ଣ ଲେଖିପାରିବା? I, you, he, his, him, my, me ବି ଲେଖିପାରିବା। ତ ଗାର୍ଲ କିମ୍ବା ଓମେନ୍ ବଦଳରେ ଆମେ କ'ଣ ଲେଖିପାରିବା? I, you, she, her, my, me, hers. ତ ପିପୁଲ୍ ଆଉ ଚିଲଡ୍ରେନ୍, ପିପୁଲ୍ ମାନେ କ'ଣ? ଲୋକମାନେ ବା ପିଲାମାନେ ବଦଳରେ ଆମେ କ'ଣ ଲେଖିପାରିବା? They, them, their, we, us, our. ଠିକ୍ ଅଛି। ତ ଏ ଥିଙ୍ଗ, ଏ ଥିଙ୍ଗ ମାନେ କ'ଣ? କୌଣସି ଗୋଟେ ବସ୍ତୁ। ଠିକ୍ ଅଛି। ତ ବସ୍ତୁ ବଦଳରେ ଆମେ ଲେଖିପାରିବା ଇଟ୍, it's, this ଆଉ that. Many things, ତ ମେନି ଥିଙ୍ଗସ୍ ବଦଳରେ ଆମେ କ'ଣ ଲେଖିପାରିବା ନା ଦେମ୍, these, those, ଦେ। ତ ଏଇଗୁଡ଼ିକ ହେଉଛି ଆମର ପ୍ରୋନାଉନ୍। ତ ଏଇ ଯେଉଁ ନାଉନ୍ ଥିବ, ଏ ନାଉନ୍ ବଦଳରେ ଆମେ ଏଇ ପ୍ରୋନାଉନ୍କୁ ବସେଇ ପାରିବା। ଠିକ୍ ଅଛି। ତ ତୁମେମାନେ ପ୍ରୋନାଉନ୍, ନାଉନ୍ ଆଉ ପ୍ରୋନାଉନ୍ ବୁଝିପାରିଲ। ତ ଏବେ ଦେଖ, ଉଦାହରଣ ଆଉ ଗୋଟେ ଚାହିଁଲେ ବି ତୁମେ ଦେଖିପାରିବ। ଦେଖ, ଆଉ ଗୋଟେ ଉଦାହରଣ ଦେଖ, Rima is my sister। ତାମାନେ ରିମା କ'ଣ? ମୋର ଭଉଣୀ ଅଟେ। Rima is my sister. She is in class 6. Her teachers are active. ଠିକ୍ ଅଛି। ତ ରିମା ମୋର ଭଉଣୀ ଅଟେ। ଠିକ୍ ଅଛି। ତ ରିମା ହେଉଛି ଗୋଟେ କ'ଣ? ନାଉନ୍। ତ ଏଠି ମାଇ ମାନେ କ'ଣ? ମୋର। ତ ମୋର ବି ଏଠି ଗୋଟେ ପ୍ରୋନାଉନ୍ ହେବ। ତାପରେ she is in class 6 ମାନେ ସେ ମାନେ ଏଠି କାହାକୁ ବୁଝାଉଛି? ରିମାକୁ ବୁଝାଉଛି। ତ ନାଉନ୍ ବଦଳରେ ଏଟା ବ୍ୟବହାର ହୋଇଛି, ତ ଆକୁ ଆମେ ପ୍ରୋନାଉନ୍ କହିବା। ସି ହେଉଛି ଏଠାରେ ପ୍ରୋନାଉନ୍, ହର୍ ମଧ୍ୟ ଏଠାରେ ପ୍ରୋନାଉନ୍। ତ ନାଉନ୍ ଆଉ ପ୍ରୋନାଉନ୍ ତୁମେମାନେ ଭଲସେ ବୁଝିପାରିଲ। ତିନି ଆମର କ'ଣ ରହିଛି ନା ଆଡ଼ଜେକ୍ଟିଭ୍। ଠିକ୍ ଅଛି। ତ ଆଡ଼ଜେକ୍ଟିଭ୍ର ଅର୍ଥ କ'ଣ ନା ବିଶେଷଣ। ଠିକ୍ ଅଛି। ତ ବିଶେଷଣ କହିଲେ ଆମେ କ'ଣ ବୁଝିବା ନା a word tells more about a noun or pronoun is called an adjective. ଠିକ୍ ଅଛି। ତ ଓଡ଼ିଆରେ ଦେଖ, ଯେଉଁ ପଦ ବିଶେଷ୍ୟ ପଦ ନା, ବିଶେଷ୍ୟ ପଦ କ'ଣ କୁହନ୍ତି? ନାଉନ୍ କୁହନ୍ତି, ବା ସର୍ବନାମ ବା ପ୍ରୋନାଉନ୍କୁ ଅଧିକ ବ୍ୟାଖ୍ୟା କରେ ଯିଏ, ତାହାକୁ ଆମେ ବିଶେଷଣ କୁହନ୍ତି। ବା ନାଉନ୍ ଆଉ ପ୍ରୋନାଉନ୍କୁ ଯେଉଁ ଶବ୍ଦ ଅଧିକ ବ୍ୟାଖ୍ୟା କରୁଥିବ, ତାହାକୁ ଆମେ କ'ଣ କହିବା ନା ଆଡ଼ଜେକ୍ଟିଭ୍ ବା ବିଶେଷଣ କହିବା। ତ ଏକ୍ଜାମ୍ପଲ୍ ଗୋଟେ ଦେଖ, ଏକ୍ଜାମ୍ପଲ୍ ଦେଖିଲେ ତୁମେମାନେ ଆରାମସେ ବୁଝିପାରିବ। ଦେଖ, Ram is a boy. ଠିକ୍ ଅଛି। ତ ଦେଖ, Ram is a boy, ତା ମାନେ କ'ଣ? ରାମ ଜଣେ ବାଳକ। ତାପରେ ଦେଖ, Ram is a clever boy। ତ ରାମ ଜଣେ କ'ଣ? ଚତୁର ବାଳକ। ତ ପ୍ରଥମ ବାକ୍ୟରେ କ'ଣ କଲା ନା ରାମ ଜଣେ ବାଳକ, କିନ୍ତୁ ଦ୍ୱିତୀୟ ବାକ୍ୟରେ କ'ଣ କଲା ନା ରାମ ଜଣେ ଚତୁର ବାଳକ। ଦେଖ, ରାମ ଏଠାରେ ହେଉଛି କ'ଣ? ନାଉନ୍, ବା ଗୋଟେ ବ୍ୟକ୍ତିର ବା ଗୋଟେ ବାଳକର ନାଁ, ଗୋଟେ ପିଲାର ନାଁ ହେଉଛି। ତା ମାନେ କ'ଣ? ଆକୁ ଆମେ କ'ଣ, ରାମକୁ କ'ଣ କହିବା? ନାଉନ୍। ତ ରାମ ହେଉଛି ଏଠାରେ କ'ଣ? ନାଉନ୍। କିନ୍ତୁ ରାମକୁ ଅଧିକ ବ୍ୟାଖ୍ୟା କଲା କ'ଣ? କ୍ଲେଭର। ତ କ୍ଲେଭର କହିଲେ ଆମେ କ'ଣ ବୁଝିବା? ଚତୁର। ତ ଏଠାରେ ଚତୁର କିଏ? ତ ଚତୁର ହେଉଛି ରାମ। ତ ରାମ ହେଉଛି ନାଉନ୍। ତ ନାଉନ୍କୁ ଯିଏ ଅଧିକ ବ୍ୟାଖ୍ୟା କରେ, ତାକୁ ଆମେ କ'ଣ କୁହନ୍ତି? ଆଡ଼ଜେକ୍ଟିଭ୍। ତ ରାମକୁ ଏ ଅଧିକ ବ୍ୟାଖ୍ୟା କରୁଥିବାରୁ ଏଠାରେ ଆମେ କ୍ଲେଭରକୁ କ'ଣ କହିବା? ଆଡ଼ଜେକ୍ଟିଭ୍ କହିବା। ଠିକ୍ ଅଛି। ତ ତୁମେ ଜାଣିପାରିଲ। ଆଉ ଗୋଟେ ସେଣ୍ଟେନ୍ସ ଦେଖ, She is a girl, ତାମାନେ ସେ ଜଣେ ବାଳିକା। ତ ଆଉ ଗୋଟେ ଦେଖ, She is a beautiful girl, ତାମାନେ ସେ ଜଣେ କ'ଣ? ସୁନ୍ଦର ବାଳିକା। ଏଇ ଯେଉଁ ସେ, ଏଠି ସେ ହେଉଛି କ'ଣ? ଗୋଟେ ଝିଅଟି, ଝିଅକୁ ଆମେ ସେ କୁହନ୍ତି। ତ ଏଇ ଝିଅଟି ହେଉଛି ଗୋଟେ କ'ଣ? ପ୍ରୋନାଉନ୍। କିନ୍ତୁ ଏଠି ସେକେଣ୍ଡ ବାକ୍ୟ ଦେଲା She is a beautiful girl, ମାନେ ସେ ଝିଅଟି ହେଉଛି କ'ଣ? ଅତି ସୁନ୍ଦର ବାଳିକା। ତ ଏଠି ଯେଉଁ ସେ ହେଲା, ତ ସେ ହେଉଛି ଆମର ଏଠାରେ କ'ଣ? ପ୍ରୋନାଉନ୍। ତ ଏଠି ପ୍ରୋନାଉନ୍କୁ ଅଧିକ ବ୍ୟାଖ୍ୟା କରୁଛି କିଏ? ବ୍ୟୁଟିଫୁଲ୍। ତାମାନେ ସେ ଝିଅଟି କେମିତିଆ ନା ଭାରି ସୁନ୍ଦର। ତ ସେଠି ପ୍ରୋନାଉନ୍କୁ ଯିଏ ଅଧିକ ବ୍ୟାଖ୍ୟା କରେ, ତାହାକୁ ଆମେ ମଧ୍ୟ କ'ଣ? ଆଡ଼ଜେକ୍ଟିଭ୍ ବା ବିଶେଷଣ କହିଥାଉ। ତ ଏଠି ଯେହେତୁ ପ୍ରୋନାଉନ୍ ବା ସିକୁ ଅଧିକ ବ୍ୟାଖ୍ୟା କରୁଛି ବ୍ୟୁଟିଫୁଲ୍, ତ ଏଠାରେ ବ୍ୟୁଟିଫୁଲ୍ ହେଉଛି ଗୋଟେ କ'ଣ? ବିଶେଷଣ ବା ଆଡ଼ଜେକ୍ଟିଭ୍। ଠିକ୍ ଅଛି। ତ ଦେଖ, 4 ନମ୍ବରରେ ଆମର କ'ଣ ରହିଛି ନା ଭର୍ବ। ତ ଭର୍ବ ଅର୍ଥ କ'ଣ? କ୍ରିୟା ବା କାର୍ଯ୍ୟ। ତ ଦେଖ, କାର୍ଯ୍ୟ ଅର୍ଥ ତୁମେ ମାନେ ଜାଣିପାରୁଛ। ଦେଖ, a verb is a word which shows an action, state or profession. ଠିକ୍ ଅଛି। ତ କୌଣସି କାର୍ଯ୍ୟକୁ ବୁଝାଇଲେ ତାହାକୁ ଆମେ ଭର୍ବ କହିବା। ତ ଦେଖ, ଆଉ ସବୁଠାରୁ ସହଜ ଉପାୟ ହେଉଛି ଭର୍ବ ଜାଣିବ କେମିତି ନା ଶବ୍ଦର ଶେଷରେ ବା ଥିଲେ ଆମେ ଜାଣିବା ଯେ ତାହା ଏକ ଭର୍ବ ବା କ୍ରିୟା ଅଟେ। ଯେକୌଣସି ଓଡ଼ିଆ ଶବ୍ଦରେ ଲାଷ୍ଟରେ ଥିବ ବା ଆଉ ତାହା ଏକ କୌଣସି କାର୍ଯ୍ୟକୁ ବୁଝାଉଥିବ, ତାହାକୁ ତୁମେମାନେ ଭର୍ବ କହିପାରିବ। ଠିକ୍ ଅଛି। ତ ତୁମେମାନେ ତୁମମାନଙ୍କ ବାପାଙ୍କୁ ବି ମଧ୍ୟ କେତେକ ପିଲା ଅଛନ୍ତି ବାବା ଡାକନ୍ତି, ତ ସିଏ ତାହା ହେଉଛି ଗୋଟେ ଭର୍ବ ନୁହେଁ, କାରଣ ବାବା ହେଉଛି ଜଣେ ବ୍ୟକ୍ତି, କିନ୍ତୁ ତାହା କୌଣସି କାର୍ଯ୍ୟକୁ ବୁଝାଉନି। କିନ୍ତୁ ଯେଉଁ ଶବ୍ଦ ଶେଷରେ ବା ଥିବ ଆଉ ତାହା ଏକ କାର୍ଯ୍ୟକୁ ବୁଝାଉଥିବ, ତାହାକୁ ତୁମେ କ'ଣ ଭର୍ବ କହିପାରିବ। ଉଦାହରଣ ଦେଖ, Ram is playing, ତାମାନେ କ'ଣ? ରାମ ଖେଳୁଛି। ତ ରାମ ଖେଳୁଛି, ତାମାନେ ରାମ ହେଉଛି ଏଠାରେ ନାଉନ୍, ଠିକ୍ ଅଛି। ତ ପ୍ଲେଇଂ, ଯେଉଁ ପ୍ଲେଇଂ, ପ୍ଲେଇଂ ଅର୍ଥ କ'ଣ? ଖେଳୁଛି। ତ ଖେଳିବା ହେଉଛି ଗୋଟେ କାର୍ଯ୍ୟ। ତ ଏଠି ପ୍ଲେର ଏଟା ଅଛି କ'ଣ? ଥାର୍ଡ଼ ଫର୍ମ ରହିଛି ବା ପ୍ଲେର ING ଲାଗିକି ଏଟା ପ୍ଲେଇଂ ହୋଇଛି। ପ୍ରୋଗ୍ରେସିଭରେ ରହିଛି ଭର୍ବ, କିନ୍ତୁ ଏଠାରେ ପ୍ଲେଇଂ ହେଉଛି ଗୋଟେ କ'ଣ? ଭର୍ବ। ତ ଦେଖ, ତାପରେ ଆଉ ସବୁ ଭର୍ବ କ'ଣ ହେବ ଦେଖ। ଯେଉଁ ଶବ୍ଦ ଶେଷରେ କ'ଣ ଥିବ ନା ବା ଥିବ। ତ ଦେଖ, ପ୍ଲେ, ପ୍ଲେ ହେଉଛି ଖେଳିବା। ଖେଳିବା ଶେଷରେ କ'ଣ ରହିଲା? ବା। ଯିବା, କରିବା, ଦୌଡ଼ିବା, ଆସିବା, ଦେବା, ଖାଇବା, ଲେଖିବା, ପଢ଼ିବା, ଏଇସବୁ ହେଉଛି ଗୋଟେ ଗୋଟେ କ'ଣ କାର୍ଯ୍ୟକୁ ବୁଝାଉଛି ଆଉ ଏହାର ଶେଷରେ ମଧ୍ୟ ବା ରହିଛି। ତ ଏହାକୁ ଆମେ କ'ଣ କହିବା? ଭର୍ବ କହିବା। ତାପରେ ଦେଖ, 5 ନମ୍ବର ଆମର କ'ଣ ଥିଲା ନା ଆଡ଼ଭର୍ବ। ତ ଆଡ଼ଭର୍ବ ମାନେ କ'ଣ ନା କ୍ରିୟା ବିଶେଷଣ, ଠିକ୍ ଅଛି। ତ ଆମର ଯେମିତି ଥିଲା ଖାଲି ବିଶେଷଣ। ଖାଲି ବିଶେଷଣ କ'ଣ ଥିଲା? ଯେଉଁ ଆଡ଼ଜେକ୍ଟିଭ୍ ଥିଲା। ତ ଆଡ଼ଜେକ୍ଟିଭ୍ କହିଲେ ଆମେ କ'ଣ ବୁଝୁଥିଲେ ନା ଯେତେବେଳେ କୌଣସି ନାଉନ୍ ଆଉ ପ୍ରୋନାଉନ୍କୁ ଅଧିକ ବ୍ୟାଖ୍ୟା କରେ, ତାହାକୁ ଆମେ ଆଡ଼ଜେକ୍ଟିଭ୍ କହିବା। କିନ୍ତୁ ଏଠାରେ ଆଡ଼ଭର୍ବ, ତ ଆଡ଼ଭର୍ବ ମାନେ କ'ଣ? ଭର୍ବ ମାନେ ଜାଣିଲ, ଭର୍ବ ମାନେ ହେଉଛି କ'ଣ? କ୍ରିୟା। ତ ଯେତେବେଳେ ଗୋଟେ କ୍ରିୟାକୁ ଯେଉଁ ଶବ୍ଦ ଅଧିକ ବ୍ୟାଖ୍ୟା କରୁଥିବ, ତାହାକୁ ତୁମେ ଆଡ଼ଭର୍ବ କହିପାରିବ। ଦେଖ, an adverb is a word that qualifies the verb. ତ ଭର୍ବକୁ ଯିଏ ଅଧିକ କ୍ୱାଲିଫାଏ କରୁଥିବ ବା ଭର୍ବକୁ ଯିଏ ଅଧିକ ବ୍ୟାଖ୍ୟା କରୁଥିବ, ତାହାକୁ ତୁମେ ଆଡ଼ଭର୍ବ କହିପାରିବ। ତ ଦେଖ, ଯେଉଁ ପଦ ଭର୍ବ ବା କ୍ରିୟାକୁ ଅଧିକ ବ୍ୟାଖ୍ୟା କରେ, ତାହାକୁ କ୍ରିୟା ବିଶେଷଣ କୁହାଯାଏ। ଏକ୍ଜାମ୍ପଲ୍ ଦେଖ, The elephant walks slowly. ତାମାନେ ହାତୀ କ'ଣ କରେ ନା ଧୀରେ ଧୀରେ ଚାଲେ। ତ ହାତୀ ଯଦି ଧୀରେ ଧୀରେ ଚାଲେ, ତ ଏଠାରେ ସ୍ଲୋଲି, ସ୍ଲୋଲି ମାନେ କ'ଣ? ଧୀରେ ଧୀରେ। ତ ଏଠି ଯେଉଁ ଧୀରେ ଧୀରେ ଶବ୍ଦଟା କାହାକୁ ବ୍ୟାଖ୍ୟା କରୁଛି? ହାତୀକୁ ବ୍ୟାଖ୍ୟା କରୁଛି ନା ତା ଚାଲିବାଟାକୁ ବ୍ୟାଖ୍ୟା କରୁଛି? ତ ଚାଲିବାଟାକୁ ବ୍ୟାଖ୍ୟା କରୁଛି। ତ ଚାଲିବା ଅର୍ଥ କ'ଣ? ତା ଚାଲିବାଟା ହେଉଛି ସ୍ଲୋଲି। ତ ୱାକ୍ସ, ୱାକ୍ସ ମାନେ ଚାଲିବା। ତ ଏଠାରେ ଚାଲିବା ହେଉଛି ଗୋଟେ ଭର୍ବ ଆଉ ସ୍ଲୋଲି, ସ୍ଲୋଲି କ'ଣ କରୁଛି ନା ୱାକ୍ସଟାକୁ ଅଧିକ ବ୍ୟାଖ୍ୟା କରୁଛି। ତ ଏଠାରେ ସ୍ଲୋଲି ହେଉଛି କ'ଣ? ଆଡ଼ଭର୍ବ। ତାମାନେ ଯେଉଁ ଶବ୍ଦ କୌଣସି ଭର୍ବକୁ ଅଧିକ ବ୍ୟାଖ୍ୟା କରୁଥିବ, ତାହାକୁ ଆଡ଼ଭର୍ବ କୁହାଯାଏ। ତ ଏଠାରେ ୱାକ୍ସ ହେଉଛି ଗୋଟେ ଭର୍ବ, ତ ଭର୍ବକୁ ଅଧିକ ବ୍ୟାଖ୍ୟା କରୁଛି ସ୍ଲୋଲି, ତ ସ୍ଲୋଲି ହେଉଛି ଗୋଟେ ଆଡ଼ଭର୍ବ। ତ ନେକ୍ସଟ ଆଉ ଗୋଟେ ସେଣ୍ଟେନ୍ସ ଦେଖ, Hari is shouting loudly. ତାମାନେ ହରି ପାଟି କରୁଛି କିପରି ନା ଜୋରରେ, ଜୋରସୋରରେ ପାଟି କରୁଛି। ତ ଏ ଯେଉଁ ପାଟି କରିବା, ସାଉଟିଂ କରିବା, ତ ସାଉଟିଂ ମାନେ ପାଟି କରିବା। ତ ଇଏ ଗୋଟେ କ'ଣ? ଭର୍ବ। ତ ଏଇ ସାଉଟିଂଟା ତାର କେମିତି ହେଉଛି ନା ଲାଉଡ଼ଲି ହେଉଛି, ମାନେ ଅତି ଜୋରରେ ତା ପାଟିଟା ଶୁଭୁଛି। ତ ଯେହେତୁ ଭର୍ବ ଏଠାରେ ସାଉଟିଂ ହେଉଛି ଭର୍ବ, ତ ଭର୍ବକୁ ଯେଉଁ ଲାଉଡ଼ ଅଧିକ ଯେଉଁ ବ୍ୟାଖ୍ୟା କରୁଛି, ତ ଲାଉଡ଼ଲି ହେଉଛି ଏଠାରେ କ'ଣ? କ୍ରିୟା ବିଶେଷଣ। ମାନେ ଯେଉଁ ପଦ କୌଣସି ଭର୍ବକୁ ଅଧିକ ବ୍ୟାଖ୍ୟା କରେ, ତାକୁ ଆମେ କ୍ରିୟା ବିଶେଷଣ କହିପାରିବେ। ତ ଦେଖ, ଆମର ସେଣ୍ଟେନ୍ସରେ କେଉଁଭଳି ଭାବରେ କ୍ରିୟା ବିଶେଷଣ ରହେ ଦେଖ, fast, sweetly, cleverly, forward, bravely, surely, happily, hardly, etcetera. ତ ଏଇସବୁ ଗୁଡ଼ିକ ହେଉଛି ଆମର କ'ଣ? କ୍ରିୟା ବିଶେଷଣ। ତ ଦେଖ, ଆଉ ଗୋଟେ ସେଣ୍ଟେନ୍ସ ଦେଖ, Your answer is wrong. ଆଉ ଗୋଟେ You have answered wrongly. ତ ଏଇ ଦୁଇଟି ସେଣ୍ଟେନ୍ସରେ ଆମର ଅଛି ଦୁଇଟା। ତ ଏଠି ଗୋଟେ ରଙ୍ଗ ଅଛି ଆଉ ଗୋଟେ ରଙ୍ଗଲି ଅଛି। ତ ଏଇ ଦୁଇଟା ଆମକୁ ଲାଗୁଛି ଆଡ଼ଭର୍ବ ବି ହେବ ଆଉ ଆଡ଼ଜେକ୍ଟିଭ୍ ହେବ। ତ ଦେଖ, your answer, your answer ମାନେ କ'ଣ? ତୁମର ଉତ୍ତର। ତ ତୁମର ଉତ୍ତର ଏଠି ଆମର କ'ଣ ହେଉଛି? ତ ତୁମର ଉତ୍ତର ଏଠି ନାଉନ୍ ହେଉଛି। କିନ୍ତୁ you have answer, ତ ଏଠାରେ ଆନ୍ସର୍ କ'ଣ ହେଉଛି ନା ଗୋଟେ ଭର୍ବ ହେଉଛି। ତ ଏଠାରେ ନାଉନ୍କୁ ଯିଏ ଅଧିକ ବ୍ୟାଖ୍ୟା କଲା ଯେଉଁ ରଙ୍ଗଟି, ତ ଇଏ ହେଉଛି ଗୋଟେ କ'ଣ? ଆଡ଼ଜେକ୍ଟିଭ୍। ଆଉ ଇଏର ଆନ୍ସର୍, ଏଇ ଯେଉଁ ଆନ୍ସର୍ଟି ଏଠି ହେଉଛି କ'ଣ? ଭର୍ବ। ତ ଇଏ ଭର୍ବକୁ ଅଧିକ ବ୍ୟାଖ୍ୟା କରିଛି ଯେଉଁ ରଙ୍ଗଲି, ଇଏ ହେଉଛି ଗୋଟେ କ'ଣ? ଆଡ଼ଭର୍ବ, ଠିକ୍ ଅଛି। ତ ଏଇଭଳି ଛୋଟ ଛୋଟ ଡାଉଟ୍ ଭିଡ଼ିଓ ତୁମେମାନେ ଯଦି ଭବିଷ୍ୟତରେ ଦେଖି କ୍ଲିୟର କରିବା ପାଇଁ ଚାହୁଁଛ ଏଇଭଳି ଡାଉଟ୍, ତ ତୁମେମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବ, କାରଣ ଏଇଭଳି ଚ୍ୟାନେଲରେ ମୁଁ ତୁମମାନଙ୍କୁ ଇଂଲିଶ ଗ୍ରାମାର ଅତି ସରଳ ଭାବରେ ବୁଝିବା ପାଇଁ ଚେଷ୍ଟା କରିବି, ଠିକ୍ ଅଛି। ତ ଯେହେତୁ ମୁଁ ନୂଆ ନୂଆ ଭିଡ଼ିଓ ବାଗଉଛି, ତ ତୁମମାନଙ୍କର ଟିକେ ବି ମୁଁ ଭାବୁଛି ତୁମମାନଙ୍କୁ ବହୁତ ଭଲରେ ବୁଝେଇ ପାରୁନଥିବି। କିନ୍ତୁ ତୁମେମାନେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ରଖ, ଭବିଷ୍ୟତରେ ମୁଁ ତୁମମାନଙ୍କୁ ୟାଠାରୁ ମଧ୍ୟ ଆହୁରି ସରଳ ଭାବରେ ବୁଝିବାକୁ ଚେଷ୍ଟା କରିବି। ତ ତୁମେମାନେ ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ତାପରେ ଦେଖ, ନେକ୍ସଟ ଆମର ରହିଛି କ'ଣ? ପ୍ରିପୋଜିସନ୍। ତ ପ୍ରିପୋଜିସନ୍ ଓଡ଼ିଆ ଅର୍ଥ କ'ଣ ନା ସମ୍ବନ୍ଧ ସୂଚକ ଅବ୍ୟୟ, ଠିକ୍ ଅଛି। ତ ଦେଖ, ଆର ଅର୍ଥ କ'ଣ ନା preposition is a word that shows the position of noun on or pronoun. ଦେଖ, ତ ଆମର ନାଉନ୍ ଆଉ ପ୍ରୋନାଉନ୍ର ପୋଜିସନ୍କୁ ଆମେ ପ୍ରିପୋଜିସନ୍ କହିପାରିବା। ତ ଦେଖ, it tells about the time, movement and other links between things. ତ ଯେଉଁ ସବୁ ଶବ୍ଦ ଗୋଟେ ସେଣ୍ଟେନ୍ସ ଯେଉଁ ନାଉନ୍ ପ୍ରୋନାଉନ୍ ଅଛି, ତ ତାହାର ଅବସ୍ଥିତିକୁ ଆମେ ପ୍ରିପୋଜିସନ୍ କହିପାରିବା। ଆଉ ଏହା କ'ଣ କରେ ନା ତାର ଯେଉଁ ସମୟ ଆଉ ତାର ମୁଭମେଣ୍ଟ, ତାର ଅଦର ଲିଙ୍କ୍ସକୁ ସେ ବୁଝାଏ। ତ ଦେଖ, ଉଦାହରଣ ଦେଖିଲେ ତୁମେମାନେ ଆରାମସେ ଜାଣିପାରିବ। ଦେଖ, ବସ୍ତୁର ସ୍ଥାନ ବା ଅବସ୍ଥାକୁ ବୁଝାଇଥାଏ ପ୍ରିପୋଜିସନ୍। ଦେଖ, The sun is over our heads. ତ ଦେଖ, ଏଠାରେ ଦି ସନ୍, ସନ୍ ଅର୍ଥ କ'ଣ ନା ସୂର୍ଯ୍ୟ, ହେଡ୍ସ। ହେଡ୍ସ ମାନେ କ'ଣ? ଆମ ମୁଣ୍ଡ ଗୁଡ଼ିକ, ଠିକ୍ ଅଛି। ତ ଆମ ମୁଣ୍ଡ ଗୁଡ଼ିକ ଆଉ ସୂର୍ଯ୍ୟ, ଦେଖ, ଆମ ସୂର୍ଯ୍ୟ ଆଉ ଆମ ମୁଣ୍ଡ, ଏଇଟା ଗୋଟେ କ'ଣ ଅବସ୍ଥିତି ବୁଝାଉଛି। କିଏ ନା ଓଭର। ତ ଓଭର ଅର୍ଥ କ'ଣ? ଉପରେ। ତାମାନେ ସୂର୍ଯ୍ୟ ଆମ ମୁଣ୍ଡ ଗୁଡ଼ିକ ଉପରେ ଅଛି। ତ ଏଇଟା ଆମର ଅବସ୍ଥିତି ବା ତା ଯେଉଁ ସୂର୍ଯ୍ୟର ଅବସ୍ଥିତିକୁ ବୁଝେଇଲା। ତ ଏଠାରେ ଓଭର ହେଉଛି ଗୋଟେ କ'ଣ? ପ୍ରିପୋଜିସନ୍। ତ ଆଉ ଗୋଟେ ଦେଖ, The cat is under the table। ତାମାନେ ବିଲେଇଟି ହେଉଛି କ'ଣ? ଟେବୁଲ୍ ତଳେ ଅଛି। ତ ଦେଖ, ବିଲେଇଟି କେଉଁଠି ଅଛି ନା ଟେବୁଲ୍ ତଳେ ଅଛି, ଗୋଟେ ସ୍ଥାନକୁ ଏଠି ବୁଝାଉଛି ଅଣ୍ଡର। ତ ଏଇ ଯେଉଁ କ୍ୟାଟ୍ ଆଉ ଟେବୁଲ୍, ଏଇ ଦୁଇଟାକୁ ସେ କ'ଣ ଏଟାକୁ ଯୋଡ଼ୁଛି ମଧ୍ୟ, ସରି, ଯୋଡ଼ୁନାହିଁ, ଏଟା ତାର ଅବସ୍ଥିତିକୁ ବୁଝାଉଛି। ତ ଏଠାରେ ଅଣ୍ଡର ହେଉଛି ଗୋଟେ କ'ଣ? ପ୍ରିପୋଜିସନ୍। ତ ଏଇଭଳି ଆମର ଆହୁରି ଗୋଟେ ସେଣ୍ଟେନ୍ସରେ ବିଭିନ୍ନ ପ୍ରକାର ଯେଉଁ ପ୍ରିପୋଜିସନ୍ ଲାଗିଥାଏ। ଦେଖ, in, at, under, over, between, in front of, down, etc। ତ ଏଇଗୁଡ଼ିକ ସବୁ କ'ଣ ଆମର ପ୍ରିପୋଜିସନ୍। ଏଗୁଡ଼ିକ କ'ଣ କରେ ନା ନାଉନ୍ ଆଉ ପ୍ରୋନାଉନ୍ର ଅବସ୍ଥିତିକୁ, ତାଙ୍କର ପୋଜିସନ୍କୁ ସୂଚାଇଥାଏ। ତ ତାପରେ ଦେଖ, 7 ନମ୍ବର ଆମର କ'ଣ ଥିଲା ନା କଞ୍ଜକ୍ସନ୍। ତ କଞ୍ଜକ୍ସନ୍ ଅର୍ଥ କ'ଣ ନା ସଂଯୋଜକ ଅବ୍ୟୟ। ତ ସଂଯୋଗ ଅର୍ଥ ତୁମେମାନେ ବୁଝିପାରୁଛ। ସଂଯୋଗ ମାନେ କ'ଣ? ଯୋଗ କରିବା ବା ଦୁଇଟି ସେଣ୍ଟେନ୍ସକୁ ବା ଦୁଇଟି ବାକ୍ୟକୁ ବା ଦୁଇଟି ୱାର୍ଡ଼କୁ ଯିଏ ଯୋଗ କରେ, ତାକୁ ଆମେ କ'ଣ କଞ୍ଜକ୍ସନ୍ କହିଥାଉ। ତ ଦେଖ, ଶବ୍ଦ ଶବ୍ଦ ସହ ଶବ୍ଦକୁ କିମ୍ବା ବାକ୍ୟ ସହ ବାକ୍ୟକୁ ଯିଏ ଯୋଡ଼ିବାରେ ସାହାଯ୍ୟ କରେ, ତାକୁ କଞ୍ଜକ୍ସନ୍ କୁହାଯାଏ। A conjunction is a word used to join words, phrases, clauses or sentence together। ଏକତ୍ର ଭାବରେ ଯେତେବେଳେ ୱାର୍ଡ଼ ୱାର୍ଡ଼ ସହ ବା ଶବ୍ଦ ଶବ୍ଦ ସହ କୌଣସି ଶବ୍ଦ ତାକୁ ଯୋଡ଼ିବାରେ ସାହାଯ୍ୟ କରେ, ତାହାକୁ ଆମେ କ'ଣ କହିଥାଉ? କଞ୍ଜକ୍ସନ୍ କହିଥାଉ। ତ ଏକ୍ଜାମ୍ପଲ୍ ଦେଖ, Ram is reading। ତାମାନେ କ'ଣ ନା ରାମ ପଢ଼ୁଛି। ତ ତାପରେ ଆଉ ଗୋଟେ ସେଣ୍ଟେନ୍ସ ଦେଖ, Hari is reading। ତ ହରି ବି ପଢ଼ୁଛି। ତ ରାମ ପଢ଼ୁଛି ଗୋଟେ ସେଣ୍ଟେନ୍ସ ଆଉ ହରି ପଢ଼ୁଛି ମଧ୍ୟ ଗୋଟେ ସେଣ୍ଟେନ୍ସ। ତ ଏଇ ଦୁଇଟା ସେଣ୍ଟେନ୍ସକୁ ଆମେ ଗୋଟିଏ ସେଣ୍ଟେନ୍ସ କଲେ କ'ଣ ହେବ ନା ରାମ ଏବଂ ହରି ଦୁଇ ଜଣ ପଢ଼ୁଛନ୍ତି ବା ରାମ ହରି ପଢ଼ୁଛନ୍ତି। ତ ଏଠକୁ ଆମେ ଯେତେବେଳେ ଯୋଡ଼ିବା ନା କ'ଣ କରିବା? ରାମ ଏବଂ ହରି। ତ ଏଇ ଯେଉଁ ଏବଂ ଶବ୍ଦଟି ଲଗେଇକି ଆମେ ଯୋଡ଼ିଲେ, ତ ଏଇ ଏବଂକୁ ଆମେ କ'ଣ କହିବା ନା କଞ୍ଜକ୍ସନ୍। ତାମାନେ ଇଏ ଦୁଇଟି ସେଣ୍ଟେନ୍ସକୁ ଯୋଡ଼ିକି ଗୋଟିଏ ସେଣ୍ଟେନ୍ସ କଲା। ତ ଦେଖ, Ram and Hari are reading। ତାମାନେ ରାମ ଏବଂ ହରି ପଢ଼ୁଛନ୍ତି। ତ ରାମ ହେଉଛି କ'ଣ? ଗୋଟେ ନାଉନ୍ ଏ ବାକ୍ୟରେ ଥିଲା। ତ ଇଏ ଗୋଟେ ସେଣ୍ଟେନ୍ସ ଥିଲା Ram is reading। ତ ଆଉ ଗୋଟେ ସେଣ୍ଟେନ୍ସ ଥିଲା Hari is reading। ତ ଏଇ ଦୁଇଟା ବାକ୍ୟକୁ ଏଇ ଯେଉଁ ଆଣ୍ଡ, ଏଇ ଆଣ୍ଡଟି ଆମର କ'ଣ ଯୋଡ଼ିଦେଲା। ତ Ram and Hari are reading, ତାମାନେ ରାମ ଏବଂ ହରି ପଢ଼ୁଛନ୍ତି। ତ ଏଇ ଯେଉଁ ଆଣ୍ଡ ଲଗେଇକି ଶବ୍ଦଟା, ଏଇ ଯେଉଁ ଆଣ୍ଡ ଶବ୍ଦଟା ଆମର ଏଇ ଦୁଇଟି ବାକ୍ୟକୁ ଗୋଟିଏ ବାକ୍ୟରେ ପରିଣତ କଲା। ତ ଏଇ ଆଣ୍ଡ ଶବ୍ଦଟି ଆମର ଦୁଇଟି ବାକ୍ୟକୁ ଯୋଡ଼ିଲା। ତ ଏହାକୁ ଆମେ କ'ଣ କହିବା ନା କଞ୍ଜକ୍ସନ୍। ତ ଆଣ୍ଡ ଏଠାରେ ହେଉଛି ଗୋଟେ କ'ଣ? କଞ୍ଜକ୍ସନ୍। ତାମାନେ ଯେଉଁ ଶବ୍ଦ ଦୁଇଟି ଶବ୍ଦ, ଯେଉଁ ଶବ୍ଦ ଶବ୍ଦ ସହିତ ଶବ୍ଦ କିମ୍ବା ବାକ୍ୟ ସହିତ ବାକ୍ୟକୁ ଯୋଡ଼ିଥାଏ ବା ଯୋଡ଼ିବାରେ ସାହାଯ୍ୟ କରେ, ତାହାକୁ ଆମେ କଞ୍ଜକ୍ସନ୍ କହିଥାଉ। ତ ଦେଖ, ବାକ୍ୟ ଯୋଡ଼ିବାରେ ଆଉ କେଉଁ କେଉଁ ଶବ୍ଦ ସାହାଯ୍ୟ କରେ? ଦେଖ, and, or, but, actually, yet, so, both, if। ତ ଏଇଭଳି ଅନ୍ୟ କେତେକ ଶବ୍ଦ ରହିଛି ଯାହାକି ବାକ୍ୟକୁ ଯୋଡ଼ିବାରେ ସାହାଯ୍ୟ କରିଥାଏ। ଏହାକୁ ଆମେ ବାକ୍ୟରେ ଗୋଟେ କ'ଣ କହିଥାଉ? କଞ୍ଜକ୍ସନ୍। ତ ପାର୍ଟ ଅଫ୍ ସ୍ପିଚ୍ରେ ଆମେ ଦେଖିଲେ, ତାକୁ ଆମେ କହିବା କ'ଣ ନା କଞ୍ଜକ୍ସନ୍। ତ ତାପରେ ଆମର 8ରେ କ'ଣ ଥିଲା ନା ଇଣ୍ଟରଜେକ୍ସନ୍। ତ ଇଣ୍ଟରଜେକ୍ସନ୍ର ଅର୍ଥ କ'ଣ ହେଉଛି ନା ବିସ୍ମୟ ସୂଚକ ଅବ୍ୟୟ। ତ ବିସ୍ମୟ ସୂଚକ ଅବ୍ୟୟ କ'ଣ ନା an interjection is a word which expresses some sudden feeling or emotion। ତ ଯେତେବେଳେ ଆମେ କୌଣସି ସଡନ୍ ଫିଲିଂ ବା ଯେଉଁ ଇମୋସନ୍କୁ ଆମେ ଦେଖ, ତ ଆମ ପାଟିରୁ ଆପେ ଆପେ କୌଣସି ଶବ୍ଦ ବାହାରିଯାଏ। ତ ସେଇ ଶବ୍ଦକୁ ଆମେ କହିପାରିବା ଇଣ୍ଟରଜେକ୍ସନ୍ ବା ବିସ୍ମୟ ସୂଚକ ଅବ୍ୟୟ। ଦେଖ, ଅଚାନକ ଆସୁଥିବା ଫିଲିଂ, ଭାବନା, ଆଶ୍ଚର୍ଯ୍ୟ, ଉତ୍ସାହ, କଷ୍ଟ ଇତ୍ୟାଦିକୁ ଇଣ୍ଟରଜେକ୍ସନ୍ କୁହାଯାଏ। ତୁମେମାନେ ଦେଖ, ଭିଡ଼ିଓଟିକୁ ଦେଖୁଛ, ତ ତୁମେମାନେ କହିବ ବା ଭିଡ଼ିଓଟି ବହୁତ ବଢ଼ିଆ ହେଇଛି। ତ ତାହାକୁ ଆମେ ସେଇ ଯେଉଁ କହିଲ ୱାଓ, ସେଇ ୱାଟି ହେଉଛି ଗୋଟେ କ'ଣ? ଇଣ୍ଟରଜେକ୍ସନ୍। ବା ତୁମେମାନେ ଜାଣିଛ, ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତ ତୁମେମାନେ କେତେକ କମେଣ୍ଟ କରି କହିଥା ନାଇସ୍, ବହୁତ ବଢ଼ିଆ ହେଇଛି, ଏସବୁ ଏଇସବୁ ଶବ୍ଦ ଗୁଡ଼ିକ ହେଉଛି ଗୋଟେ କ'ଣ? ଇଣ୍ଟରଜେକ୍ସନ୍। ତ ଏହାକୁ ଆମେ କ'ଣ କହିବା ନା ବିସ୍ମୟ ସୂଚକ ଅବ୍ୟୟ। ତ ଏଇ ବାକ୍ୟରେ କେଉଁ ଶବ୍ଦ ଗୁଡ଼ିକ ସବୁ ଲାଗେ ଦେଖ, wow, oh God, oh my God, hooray, oh no, oops, cheers, OP, etc। ତ ଏଇଗୁଡ଼ିକ ତୁମମାନେ ସବୁ କ'ଣ ଆପେ ଆପେ କୌଣସି ଜିନିଷ ଦେଖିଲେ ବା ତୁମମାନଙ୍କ ମନରୁ ଆପେ ଆପେ ସୃଷ୍ଟି ହୋଇଥାଏ ଏଇ ଶବ୍ଦ। ତ ଏଇ ଶବ୍ଦ ଗୁଡ଼ିକୁ ତୁମେମାନେ କ'ଣ କହିପାରିବ ନା ଇଣ୍ଟରଜେକ୍ସନ୍। ତ ତୁମେମାନେ, ମୁଁ ଆଶା କରୁଛି ତୁମେମାନେ ଯେଉଁ ପାର୍ଟ ଅଫ୍ ସ୍ପିଚ୍ର ଯେଉଁ ରହିଛି 8 ପ୍ରକାର, ତ ସେସବୁ ବିଷୟରେ ତୁମେମାନେ ଜାଣିପାରିବ। ତ ଦେଖିବା ପରେ ମଧ୍ୟ ଏ ଭିଡ଼ିଓଟିକୁ ତୁମେମାନେ ନିଜେ ଖାତାରେ ଲେଖି ପ୍ରାକ୍ଟିସ୍ କର, କାରଣ ପ୍ରାକ୍ଟିସ୍ କଲେ ତୁମମାନଙ୍କୁ ବୁଝିବାରେ ଆହୁରି ସହଜ ହେବ, ତୁମେମାନେ ନିଜେ ବି କରିପାରିବ।
ଜାଗାରେ ବା ଯେକୌଣସି ସାର୍ଙ୍କ ଠାରୁ ତୁମେମାନେ ଶିଖିଲେ ମଧ୍ୟ ବା ବୁଝିଲେ ମଧ୍ୟ ତୁମର ଯେତିକ ଡାଉଟ୍ ରହିବ, କିନ୍ତୁ ତୁମେମାନେ ଯେତେବେଳେ ନିଜେ ଲେଖିକି ପ୍ରାକ୍ଟିସ୍ କରିଦେବ, ତୁମର ଆଉ କୌଣସି କ୍ଷେତ୍ରରେ ଡାଉଟ୍ ରହିବ ନାହିଁ। ତ ତୁମେମାନେ ଭିଡ଼ିଓଟିକୁ ଯଦି ଭଲ ଭାବରେ ପୁରା ଫାଷ୍ଟରୁ ଶେଷ ଯାଏଁ ଦେଖିଛ, ତ ତୁମେମାନେ ଏଇ ଯେଉଁ ସେଣ୍ଟେନ୍ସଟି ରହିଛି, ତ ଏଇ ସେଣ୍ଟେନ୍ସକୁ ତୁମେମାନେ ନିଜେ କରିବାକୁ ଚେଷ୍ଟା କର, କାରଣ ନିଜେ କଲେ ତୁମେମାନେ ଜାଣିପାରିବ ଏଥିରେ ନାଉନ୍ କେଉଁଟା, ପ୍ରୋନାଉନ୍ କେଉଁଟା, ଆଡ଼ଜେକ୍ଟିଭ୍ କେଉଁଟା। ଠିକ୍ ଅଛି। ତ ତୁମେମାନେ ଯେଉଁଟା ବି ନ ଜାଣିପାର, ତୁମେମାନେ ଭିଡ଼ିଓଟିକୁ ପୁଣି ଥରେ ଦେଖି ମଧ୍ୟ ବୁଝିବାକୁ ଚେଷ୍ଟା କର। ଠିକ୍ ଅଛି। ତ ତୁମେମାନେ ନିଜେ ବୁଝି ଯେତେ ପ୍ରାକ୍ଟିସ୍ କରିବ, ତୁମମାନଙ୍କର ଡାଉଟ୍ ସେତେ ଆଉ ରହିବ ନାହିଁ। ଠିକ୍ ଅଛି। ତ ତୁମେମାନେ ଏଇଭଳି ନୂଆ ନୂଆ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛ, ତୁମେମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରିଦିଅ, କାହିଁକିନା ଏମିତି କଲେ ଏଇଭଳି ନୂଆ ନୂଆ ଭିଡ଼ିଓ ତୁମେମାନେ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି।